ନାବାଳକକୁ ବାଇକ୍ ଦେଇ 26,000 ଟଙ୍କା ଫାଇନ୍ ଗଣିଲେ ଗାଡ଼ି ମାଲିକ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ। ସ୍ଥାନୀୟ ଝିମିରିପାଳ ପାଖରେ ଜାତୀୟ ରାଜପଥ 149ରେ ପାଲଲହଡ଼ା ପୋଲିସ ଏବଂ ତାଳଚେର ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ଜଣେ ନାବାଳକ ଏକ ପ୍ଲାଟିନା ମୋଟରସାଇକେଲକୁ ଚଳାଇ ଆସିଥିବାର ଦେଖି ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ି କାଗଜପତ୍ର ମାଗିଥିଲା। କିନ୍ତୁ ନାବାଳକ ଜଣକ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ମୋଟର ଆକ୍ଟ ଅନୁଯାୟୀ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ତାଳଚେର ଏମ୍ଭିଆଇ 26,000 ଟଙ୍କା ଫାଇନ୍ କରିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଫାଇନ୍ ଟଙ୍କା ଦେଇ ନ ପାରିବାରୁ ପୋଲିସ ଗାଡ଼ିଟିକୁ ଜବତ କରି ଥାନାକୁ ନେଇ ଆସିଥିଲା। ଜବତ ଗାଡ଼ି ମାଲିକ ସ୍ଥାନୀୟ ସିଡିଙ୍ଗ ଗ୍ରାମର ଅନିଲ କୁମାର ଜେନା ବୋଲି ଜଣାପଡ଼ିଛି ଏବଂ ନାବାଳକ ଜଣକ ଅନିଲଙ୍କ ପଡ଼ୋଶୀ ବୋଲି ସୂଚନା ମିଳିଥିଲା। ପାଲଲହଡ଼ାରୁ ଗଣେଶ ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ ବାଲି ମାଫିଆଙ୍କ ଉପରେ ଷ୍ଟ୍ରଙ୍ଗ ଅପରେସନ କରିବା ପରେ ମିଳିଥିଲା ବଡ଼ ସଫଳତା। ସେ ବଡ଼ପାଳ ଲୁଣା ନଦୀରୁ ଚୋରାବାଲି ଚାଲାଣ କରୁଥିବା ବେଳେ ଚୋରାବାଲି ଗାଡ଼ି ଜବତ କରିବା ସହ ତହସିଲଦାର 77,000 ଟଙ୍କା ଫାଇନ୍ ଲଗାଇଥିଲେ। ଏହିଭଳି ଭାବରେ ଯଦି ଷ୍ଟ୍ରଙ୍ଗ ଅପରେସନ ଆଗକୁ ଜାରି ରହିବ, ତାହେଲେ ଚୋରାବାଲି ମାଫିଆଙ୍କ ଚୋରାଚାଲାଣ ରୋକ ଲାଗିବ ଏବଂ ଆତଙ୍କ ଦିନକୁ ଦିନ ହ୍ରାସ ପାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ନିରଞ୍ଜନ ସାହୁ, ତହସିଲଦାର ମାର୍ଶାଘାଇ। ଆମେ ଦୀର୍ଘ କିଛି ଦିନ ଧରି ଆମେ ସମସ୍ତେ ଜଏଣ୍ଟ ଅପରେସନ୍ କରୁଛୁ ଇଲିଗାଲ ଲିଫ୍ଟିଂ ଆଉ ଟ୍ରାନ୍ସପୋର୍ଟେସନ୍ ଅଫ୍ ସ୍ୟାଣ୍ଡ ପାଇଁ। ତେଣୁ ଆମେ ସେଇଥିରେ ଗତକାଲି ଗୋଟେ ଟ୍ରାକ୍ଟର ଏବଂ ଗୋଟେ ହାଇୱା ଏବଂ ଆଜି ଦୁଇଟା ହାଇୱାକୁ ଜବତ କରିଥିଲୁ। ଗତକାଲି ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିଥିଲୁ। ଆଜି ବି ଦୁଇଟା ଗାଡ଼ିକି ହ୍ୟାଣ୍ଡ ଓଭର କରିଛୁ ପୋଲିସକୁ। ସେମାନେ ତାଙ୍କ ଉପରେ ହେଭି ପେନାଲ୍ଟି ଇମ୍ପୋଜ କରାଯାଉଛି। ପେନାଲ୍ଟି କଲେକ୍ସନ୍ ପରେ ସେମାନଙ୍କୁ ରିଲିଜ୍ କରାଯାଉଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।